ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, 2024 ମସିହାର ନଭେମ୍ବର ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି କର୍କଟ ରାଶି, ଆଜି ଆମେ ଜାଣିବା ଉକ୍ତ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଏ ମାସର ଫଳାଫଳ ଅଛି, କ'ଣ ସାବଧାନ ରହିବା, କ'ଣ କରିବା, କ'ଣ ନ କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟା ପାଇଁ ବହୁତ ଭଲ ଶୁଭମୟ ଅଟେ। ଯାହାର କର୍ମକ୍ଷେତ୍ରରେ ସଫଳତା ଅଛି, ଯାହାର ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, 2 ପଇସା ଇନକମ୍ ବେଟର ରହୁଛି, ତାହେଲେ କିଛି ଅସୁବିଧା ହେବନି। କାରଣ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ଇନକମ୍ ସୋର୍ସ ବେଟର ରହିବ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ, ଭ୍ରମଣ ଯୋଗ ମଧ୍ୟ ଅଛି ଏବଂ ଦୂର ଯାତ୍ରାରେ ମଧ୍ୟ ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିମାନେ କିଛି ଜବ୍ ଛାଡ଼ି ଅଲଗା ଜବ୍ରେ କିଛି ଆଜି ପ୍ରବେଶ କରିବାକୁ ଚାହୁଁଛନ୍ତି ମାସରେ, ବା କୌଣସି ଅନ୍ୟ ଜବ୍କୁ ଆଗମନ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ନୂତନ କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ଟିକେ ଧ୍ୟାନ ଦେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ନୂତନ କର୍ମକ୍ଷେତ୍ର ପ୍ରାରମ୍ଭ ହେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅର୍ଜନ କରିବେ। ଏତଦ ବ୍ୟତୀତ ନୂତନ ଗୃହ ନିର୍ମାଣ କରିବା ବା କୌଣସି ପ୍ରପର୍ଟିକୁ କ୍ରୟ କରିବା ବା ପ୍ରପର୍ଟି ଉପରେ ଇନଭେଷ୍ଟମେଣ୍ଟ କରିବା, ବୃକ୍ଷ ଲଗାଇବା, ଏସବୁ କ୍ଷେତ୍ରରେ ଭଲ ସଫଳତା ମଧ୍ୟ ମିଳିବ, ଆନନ୍ଦ ମିଳିବ। ଦେବ କାର୍ଯ୍ୟରତ ରହିବା, ଏଥିରେ ମଧ୍ୟ ଆନନ୍ଦ ଅଛି। ତାହେଲେ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଜବ୍ ନଥିଲା, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଥିଲେ, ଏଇ ମାସରେ ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଲେନଦେନକୁ ନେଇ, ୟାନି ଆପଣ କୌଣସି କ୍ଷେତ୍ରରେ ପଇସା କୌଣସି ବ୍ୟକ୍ତିଙ୍କୁ ଦେଇଥିଲେ, ପ୍ରାପ୍ତ ହୋଇପାରୁନଥିଲା ବା ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କିଛି ପଇସା ଫସି ଯାଇଥିଲା, ଏ ମାସରେ କିଛି ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। କୌଣସି ବ୍ୟକ୍ତିଙ୍କୁ ଆଜି ଏ ମାସରେ ଋଣ ଦିଅନ୍ତୁନି। ନିଅନ୍ତୁ, ରିଟର୍ନ ନିଅନ୍ତୁ, ରିକଭରି କରନ୍ତୁ, କିନ୍ତୁ ଦିଅନ୍ତୁନି, ଟିକେ ଧ୍ୟାନ ନିଅନ୍ତୁ। ତାହେଲେ ପ୍ରତିକାର କ'ଣ କରିବା ଏ ମାସଟି ବେଟର ବନେଇବା ପାଇଁ? ପ୍ରତ୍ୟେକ ସୋମବାର, ଶନିବାର ଦିନ ଶିବ ମନ୍ଦିରରେ ଜଳଦାନ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଭିକ୍ଷୁକ, କୌଣସି ଦୁଃଖୀ ରଙ୍କି ପିଲାଙ୍କୁ ନିଶ୍ଚିତ ରୂପରେ ଦହି ନଚେତ ଦୁଗ୍ଧ ଦାନ କରନ୍ତୁ। ଘୃତ ବି ଦାନ କରିପାରିବେ, ନହେଲେ କୌଣସି ମନ୍ଦିରରେ ଘିଅ ଦାନ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଗରିବ ବ୍ୟକ୍ତିଙ୍କୁ, ପତି ପତ୍ନୀଙ୍କୁ ବସ୍ତ୍ର ଦାନ କରନ୍ତୁ ଏବଂ ବସ୍ତ୍ରକୁ ପିନ୍ଧି ଧାରଣ କରିସାରିଲା ପରେ ତାଙ୍କୁ କିଛି ଫଳ ଦାନ କରନ୍ତୁ। ଦେଖିବେ, ମାସଟିରେ ଆପଣଙ୍କ ପାଇଁ ଜବରଦସ୍ତ ସଫଳତା ଦେଖାଦେବ, ମନର କାମନା ପୂର୍ତ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି 10 ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।